Hi friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଶ୍ଟେ ବନାଉଛି, ସେଇଟା ହେଉଛି ଦହି କୋବି। ବହୁତ ଟେଷ୍ଟି ଲାଗିବ, ଯେମିତିକି ବାଇଗଣ ଟାଇପ୍ର ଲାଗେ, ଦହି ବାଇଗଣ ଟାଇପ୍ର ଲାଗେ, ସେଇ ଟାଇପ୍ର ଲାଗିବ। ତ ଆସନ୍ତୁ ଦେଖିବା କେମିତି ବନାହେଉଛି। ଫ୍ରେଣ୍ଡସ୍, ଧୋଇ ଦେଇଛି। ତାପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ପକେଇବି ଆଉ ଲୁଣ ଗୁଣ୍ଡ ପକାଇବି ଆଉ ରୁଚି ମସଲା ପକାଇବି। ମସଲାକୁ ସବୁଯାକ ଏଠି ମିଶାଇ ଦେଇକରି ମ୍ୟାରିନେଟ୍ ହେବା ପାଇଁ ହାର୍ଡ଼ଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ମ୍ୟାରିନେଟ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଏଠି 10 ମିନିଟ୍ ହେଲାଣି, ମୁଁ କୋବି ସବୁତକ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଥିଲି। ସେପଟେ ଦହି ବି ନେଇଛି, ସାଇଡ଼୍ କରି ରଖିଦେଇଛି। ତାପରେ ଏଇଠି ଆଉ ଗୋଟେ ପ୍ୟାନ୍ରେ, ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି 2 ଚାମଚର ତେଲ ନେବି, ରିଫାଇନ୍ ଅଏଲ୍ ନେବି। ତାପରେ ଆକୁ ମୁଁ କୋବିକୁ ଭଲ ଭାବରେ ଭାଜିବି। ଆପଣ ଏଠି ଚାହିଁଲେ ବି ଆପଣ କୋବିଟାକୁ ଆପଣ ଛାଣି ବି ପାରିବେ, ହାଲକାରେ ଛାଣି ବି ପାରିବେ, ବଟ୍ ମୁଁ ଏଠି ନର୍ମାଲରେ ଭାଜୁଛି। ଜଷ୍ଟ ଡିପ୍ ଫ୍ରାଏ ହିଁ କରିବିନି, ଜଷ୍ଟ ଫ୍ରାଏ ହିଁ କରିବି, ଯେମିତିକି ଭଲକିରି କୋବିଟାକୁ ସିଝିଯାଏ, ସେଇ ଟାଇପ୍ର ହିଁ ଭାଜିକି ରଖିବି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୋର କୋବି ଏଠି ଭଲକରି ଭାଜି ହେଇସାରିଲାଣି। ମୋତେ ଏଇ ଟାଇପ୍ର ହିଁ କୋବି ଭାଜିଲେ ଭଲ ଲାଗେ, ମୋତେ ଟେଷ୍ଟ ଆସେ। ତ ଆପଣ ଯେତେବେଳେ ଛାଣୁଥିବେ ତ ଦେଖିକିରି ଛାଣିବେ, କାରଣ ଛାଣି ସାରିଲା ପରେ କୋବିଟା ବହୁତ ସଫ୍ଟ ହେଇଯାଇଥାଏ ଆଉ ଭଲ ବି ଟେଷ୍ଟ ଲାଗେ। ତ ଏଇଟାକୁ ମୁଁ ସାଇଡ଼୍ କରି ରଖିଦେବି। ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍କୁ। ତ ଫ୍ରେଣ୍ଡସ୍, ମୁଁ କୋବିଟାକୁ ସାଇଡ଼୍ କରି ରଖିଦେଇଛି। ଆଉ ଏଇଟା ଆଉ ଗୋଟେ ନେକ୍ସଟ ଷ୍ଟେପ୍ରେ ମୁଁ ଆଉ ଗୋଟେ ଛୋଟ ପ୍ୟାନ୍ରେ ମୁଁ ଜଷ୍ଟ ତେଲ ଗୋଟେ ଚାମଚ ନେବି। ତେଲ ନେଇସାରିଲା ପରେ ମୁଁ ଫୁଟଣ ପକାଇବି। ଫୁଟଣ ପକାଇ ସାରିଲା ପରେ, ଫୁଟଣ ଫୁଟି ସାରିଲା ପରେ ଆପଣ ଏଠି ଲଙ୍କା ଆଉ ଭୃଷଙ୍ଗ ପତ୍ର ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଲଙ୍କା ଆଉ ଭୃଷଙ୍ଗ ପତ୍ର ଆଡ଼୍ କରିନି, because of ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଛି, ତ ସେଥିପାଇଁ ମୁଁ ଭୃଷଙ୍ଗ ପତ୍ର ଆଉ ଆଡ଼୍ କରିନି। ତ ସେ ଫ୍ରାଏ ପ୍ୟାନ୍ଟାକୁ ମୁଁ ସାଇଡ଼୍ କରି ରଖିଦେଇଛି। ଆଉ ଏଠି ଭଜା କୋବିଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ଏଠି ମୁଁ କୋବି ତକ ପକେଇକିରି ଏଠି ଦହି ପକେଇକି ଜଷ୍ଟ ଟିକେ ଗୋଳେଇ ଦେବି। ଦହି ଭଲକିରି ଗୋଳେଇ ସାରିଲା ପରେ ଯେଉଁ ଛୁଙ୍କଟା ଥିବ, ମୁଁ ସେଥିରେ ଏଇଟାକୁ ପକେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଦହି କୋବିରେ ପୁରାପୁରି ଛୁଙ୍କଟାକୁ ପକାଇ ଦେଇଛି। ତାପରେ ଏଠି ଗୋଟେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଗୋଟେରୁ ବହୁତ କମ୍ ଆମଚୁର ପାଉଡ଼ର ଆଉ ଚାଟ୍ ପାଉଡ଼ରକୁ, ଚାଟ୍ ମସଲାକୁ ଭଲକରି ମିଶାଇ ଦେଇକରି ଏକା ସାଙ୍ଗରେ ହିଁ ପକାଇଦେବି, ଗୋଟେ ଫ୍ଲେଭର୍ ଆସିବା ପାଇଁ। ବାସ୍, ଆକୁ ସବୁ ଯାକ ଗୋଳେଇ ଦେଇକରି ରଖିଦେବି। ଆଉ ଏଠି ଗୋଟେ ଧନିଆ ପତ୍ର ପକାଇଦେବି। ଆପଣ ଚାହିଁଲେ ବି ଏଠି ଧନିଆ ପତ୍ରକୁ ପକାଇ ପାରିବେ, ବଟ୍ ମୁଁ ଏଠି ନର୍ମାଲ୍ ଗୋଟେ ଗାର୍ନିସ୍ କରିବା ପାଇଁ ଜଷ୍ଟ ମୁଁ ଏଠି ଧନିଆ ପତ୍ରଟାକୁ ରଖିଦେଇଛି। ତ ଫ୍ରେଣ୍ଡସ୍, ଯଦି ମୋର ଇଏ ଭିଡ଼ିଓଟା ୟା ଫିର୍ ମୋ ରେସିପିର ପ୍ରିପାରେସନ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। Thank you for watching my video. Bye bye.